ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଅମୃତଭଣ୍ଡା ଆମ ଘରକୁ ଆସିଥିଲା, ତ ଅମୃତଭଣ୍ଡାଟା ପାଚି ଯାଇଛି। ତ ପାଚିଲା ପରେ ଖାଇବା ପାଇଁରେ ଭାବୁଥିଲି କାଟିକି ଖାଇବି, କିନ୍ତୁ ଥଣ୍ଡା ହେଇଯିବ। ଯେହେତୁ ବର୍ଷା ପାଗ ପଡ଼ିଲାଣି, ନୂଆ ପାଣି ପଡ଼ିଛି, ତ ଥଣ୍ଡା ଜଲ୍ଦି ଧରିବ। ତ ସେଥିପାଇଁ ମୁଁ ଅମୃତଭଣ୍ଡା ପୋଡ଼ ପିଠା କରିବା ପାଇଁ ଚେଷ୍ଟା କଲି। ମୁଁ ଅମୃତଭଣ୍ଡାକୁ ଏଠି କାଟୁଛି। ଦେଖନ୍ତୁ, ବହୁତ ବଢ଼ିଆ ପାଚି ଯାଇଛି ଆଉ ବଢ଼ିଆ ରସିଲା ବି ହେଇଛି। ଅମୃତଭଣ୍ଡା ବହୁତ ପ୍ରୋଟିନ୍ ଥାଏ ଅମୃତଭଣ୍ଡାରେ। ଅମୃତଭଣ୍ଡା ଖାଇଲେ ବହୁତ ଭଲ, ମାନେ ଆମର ସ୍କିନ୍ ପାଇଁ ବି ବହୁତ ଭଲ ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ତ ଅମୃତଭଣ୍ଡାକୁ ଏହିପରି କରିକି ଖାଆନ୍ତୁ, ନ ଖାଇବା ଲୋକ ବି ସେ ଖାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ ପିଠା। ମୁଁ ତ ସବୁବେଳେ ଅମୃତଭଣ୍ଡା ଆସିଲେ ଆମର ଯଦି ବି ବେଶୀ ପାଚି ଯାଇଛି, ତ ଆମେ ଏମିତି କରିକି ଖାଉ। ତ ମୁଁ ଆଜି ସେମିତି ଆପଣଙ୍କୁ ଦେଖାଉଛି ବହୁତ ସହଜ ଆଉ ସରଳ ଭାବରେ। ଦେଖନ୍ତୁ, ମୁଁ ଅମୃତଭଣ୍ଡା ସବୁଗୁଡ଼ାକୁ ପିସ୍ ପିସ୍ କରି କାଟି ଦେଉଛି। କାଟି ସାରିଲା ପରେ ଏବେ ମୋ ଝିଅ ଅମୃତଭଣ୍ଡାକୁ ଦେଖି ପୁରା ଖୁସି। ଗୋଟେ ପିସ୍ ଖାଇଦେଲା, କହିଲା, "ୱାଓ ମମି, କି ଟେଷ୍ଟି!" ପୁରା ମିଠା ଥିଲା। ଏବେ ମୁଁ ସବୁତକ ଅମୃତଭଣ୍ଡା କାଟି ସାରିଛି ଆଉ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ ହେଲା ଯେ ଆମେ ଅମୃତଭଣ୍ଡା ଆଉ ଚାଉଳକୁ ବାଟିବା। ମୁଁ 2 ଘଣ୍ଟା ପୂର୍ବରୁ ଚାଉଳକୁ ମୁଁ ଭିଜେଇକି ରଖିଥିଲି। ଆଉ ଚାଉଳ ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ, ଅମୃତଭଣ୍ଡା ଯେତିକି ଦେଖିକି ତାକୁ ଚାଉଳ ନେବେ। ମୁଁ ବିଶେଷ କିଛି ପରିମାଣର ଜାଣିନି, ତ ତଥାପି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖିବାକୁ। ମୁଁ ଏଠି ବୋଧେ ଲାଗୁଛି ମୋତେ ଅଧ କିଲେ ଖଣ୍ଡେ ଚାଉଳ ବତୁରେଇଥିଲି ଗୋଟେ ଅମୃତଭଣ୍ଡା ପାଇଁ। ଅମୃତଭଣ୍ଡାଟା ବି ସେଇ ଅଧ କିଲେ ପରେ ହେବ କି କ'ଣ। ସେଥିରୁ ଆମେ ଫାଳେ ଖାଇ ଦେଇଥିଲୁ, ଦୁଇ ଦୁଇ ପିସ୍ ବୋଧେ ଅଧା ଖଣ୍ଡେ ଖାଇ ଦେଇଥିଲୁ। ତ ମୋତେ ଲାଗୁଛି ଏଠି ଆପଣ କିଲେ ଯଦି ଅମୃତଭଣ୍ଡା ନେବେ, ତ ନିଶ୍ଚିତ କିଲେ ଚାଉଳ ଦରକାର ପଡ଼ିବ। ଏବେ ଦେଖନ୍ତୁ, ମୁଁ ବାଟି ସାରିଛି। ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ପେଷ୍ଟ ବି ହେଇଯାଇଛି। ମୁଁ ଏବେ ସବୁତକ ବାଟି ସାରିଲିଣି ଅଲରେଡ଼ି। ତ ଏଠି ମୁଁ ସବୁତକ ବାଟି ଦେଇଛି। ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ, ଗୁଜୁରାତି ପାଉଡ଼ର ଆଉ କିଛି ଘିଅ। ଘିଅଟା ମୁଁ ଏଥିପାଇଁ ଦେଇଛି କାରଣ ଅମୃତଭଣ୍ଡାର ଗୋଟେ ସ୍ମେଲ୍ ଥାଏ, ଆଉ ଘିଅ ଦେଇଦେଲେ ଅମୃତଭଣ୍ଡାର ସ୍ମେଲ୍ ଜମା ବି ରହିବନି, ଘିଅର ସ୍ମେଲ୍ ଆସିଯିବ। ତ ମୁଁ ଆଗରୁ ଏଠି ଇଟିଲି ହାଣ୍ଡିରେ ବାଲି ଦେଇକି ପ୍ରିହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏପଟେ ଗୋଟେ ଟିଫିନ୍ ଜାର୍ ନେଇଯାଇଛି। ଟିଫିନ୍ ଭିତରେ ମୁଁ ଦେଇଦେଉଛି କଦଳୀ ପତ୍ର। କଦଳୀ ପତ୍ର ତା ଭିତରେ ଦେଇକି ଘିଅ ଟିକେ ମାରିଦେଲି। ସେଥିରେ ମୁଁ ଦେଇଦେବି ଆମର ଅମୃତଭଣ୍ଡା ଚାଉଳର ପିଣ୍ଡି। ଏବେ ଆପଣ ଯେତିକି ମୋଟା କରିବା ପାଇଁ ଚାହିଁବେ, ତ ସେତିକି ମୋଟାରେ ଏଠି ପିଣ୍ଡି ଦେଇଦେବେ। ମୁଁ ଏଠି ଯେହେତୁ ବେଶୀ ମୋଟା କରୁନି, ମାନେ ମିଡ଼ିୟମ୍ କରୁଛି, ତ ମୁଁ ଏଇଟା ଏବେ ଦୁଇ ଭାଗ କରିକି ପିଠା କରିବି। ତ ମୁଁ ଅଧା ପିଣ୍ଡି ଏବେ ଏଥିରେ ଦେଇଦେଉଛି। ଏବେ ଆମର ଇଟିଲି ହାଣ୍ଡିର ବାଲି ଯେଉଁ ଦେଇକି ବସେଇଥିଲି, ସିଏ ଲାଗୁଛି ମୋତେ ପ୍ରିହିଟ୍ ହୋଇସାରିଲାଣି। ତ ଦେଖନ୍ତୁ, ଏବେ ମୁଁ ଟିଫିନ୍ ସେଥିରେ ଦେଇଦେଉଛି ଆଉ ଉପରୁ କଭର୍ ଦେଇଦେଉଛି। କଭର୍ ଦେଇକି ମୁଁ 40 ମିନିଟ୍ ଖଣ୍ଡେ ବସେଇ ଦେଉଛି। 40 ମିନିଟ୍ ଏବେ ହେଇଗଲାଣି ଅଲରେଡ଼ି। ତ ଏବେ ଆମେ ଦେଖିବା। ମୋତେ ଲାଗୁଛି ଟିକେ ଆଉ କଞ୍ଚା ଅଛି ଟିକେ, ଚାକୁରେ ଯେହେତୁ ଲାଗୁଛି, ନିଶ୍ଚିତ ଭାବରେ ଟିକେ କଞ୍ଚା ଅଛି। ଆଉ 5 ମିନିଟ୍ ଖଣ୍ଡେ ଆମେ ବସେଇଦେବା ଏଠି। ସମୁଦାୟ 45 ମିନିଟ୍ରୁ 50 ମିନିଟ୍ ଭିତରେ ଲାଗିବ ଆପଣଙ୍କର ଆକାର ଦେଖିକି। ଏବେ ଲାଗୁଛି ମୋତେ ହେଇଗଲାଣି। ତ ମୁଁ ଏଠି ଏବେ ବାହାର କରିକି ଆପଣଙ୍କୁ ଦେଖାଉଛି। ଏବେ ମୁଁ ବାହାର କରିଦେଉଛି ଆଉ ଗୋଟେ ଥାଳିକୁ ମୁଁ ଏହାକୁ ଢାଳି ଦେଉଛି। ଦେଖନ୍ତୁ, ପୁରା ହାଲକାରେ, ପୁରା ସହଜରେ ବାହାରି ପଡ଼ିବ। ଆପଣଙ୍କୁ ଚାକୁ ଛୁରୀ କିଛି ଲଗାଇବାକୁ ପଡ଼ିବନି କି ତାଡ଼ିବାକୁ ବି ପଡ଼ିବନି। ଦେଖନ୍ତୁ, ପୁରା ହାଲକାରେ, ପୁରା ହାଲକାରେ ମୁଁ ଗରମ ଗରମ ଢାଳିଦେଲି, ସେ ଗରମ ଗରମ ହିଁ ପଲଟିଗଲା। ବହୁତ ବଢ଼ିଆ ସ୍ପଞ୍ଜି ହେଇଥାଏ, ତୁଳାଠୁ ବି ଆହୁରି ନରମ, ଏତେ ପୁରା ସ୍ପଞ୍ଜ, ଆପଣ ଭାବି ବି ପାରିବେନି ଏ ପିଠାଟି କେତେ ଯେ ଟେଷ୍ଟି ଆଉ କେତେ ଯେ ସ୍ପଞ୍ଜି।
ଆପଣ ଥରେ କରିକି ଦେଖନ୍ତୁ, ଆଉ ଯଦି ଭଲ ଲାଗିବ, ଦେଖନ୍ତୁ ମୁଁ ଏଠି କାଟିକି ଆପଣଙ୍କୁ ଦେଖାଉଛି। ଥରଟେ ଘରେ କରିକି ଦେଖନ୍ତୁ, ଯଦି ଭଲ ଲାଗେ ନିଶ୍ଚିତ ଭାବରେ କହିବେ ଯେ କେମିତି ହେଇଛି, ଆପଣ କେମିତି ବନେଇଲେ ଆଉ କେମିତି ଟେଷ୍ଟ ଲାଗିଲା। ତ ମୁଁ ଏଇଠି କହି ରଖିବି ଯେ ଏଇଟା ସମସ୍ତେ ଖାଇପାରିବେ, ହେଲ୍ଦି ଫୁଲ୍ ଖାଦ୍ୟ, ବହୁତ ବଢ଼ିଆ ଟେଷ୍ଟି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରଙ୍ଗରେ ନୂଆ ଶୈଳୀର ସହିତ।
ନ ଖାଇବା ଲୋକ ବି ମାଗିକି ଖାଇବେ।
ରହୁଛି, ନମସ୍କାର।